ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣ ସାମ୍ନାକୁ ନେଇ ଆସିଛି ପୋଟଳ ଚାଷର ଫୁଲ କଷି କେମିତି ଆସିବ, ମାଇ ଫୁଲ କେମିତି ଅଧିକ ଆସିବ, ତାହା ଉପରେ ଆଜି ଭିଡ଼ିଓ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେଉଁ ମେଡ଼ିସିନ କେଉଁଟା ସମୟରେ ପକାଇବେ ଆଉ କେତେ ମାତ୍ରାରେ ପକାଇବେ, ଯାହାଦ୍ୱାରା କି ଆପଣଙ୍କର ମାଇ ଫୁଲ ସଂଖ୍ୟା ଅଧିକ ଆସିବ। ପୋଟଳ ଗୋଟେ ଲାଭଦାୟକ ଫସଲ, ଯାହାଦ୍ୱାରା କି ଆପଣଙ୍କର କମ୍ ଇନଭେଷ୍ଟ ଆପଣ ଅଧିକ ପ୍ରଫିଟ୍ ହେଇପାରିବେ। କିନ୍ତୁ ଲତା ଜାତୀୟ ଫସଲ ଭାଇ, ସେଥିପାଇଁ ଆପଣ ଦେଖି ଚାହିଁକି ମେଡ଼ିସିନ ପକାଇବାକୁ ପଡ଼ିବ, ନଚେତ ପୁରା ବାଡ଼ ଚାଲିଯିବ। ଆପଣଙ୍କୁ ଭିଟାମିନ୍ ହଉ ବା ପୋକମରା ହଉ, ଯାହା ବି ସମସ୍ତଙ୍କର ଗୋଟେ କିଛି ରୁଲ୍ ରହୁଛି। ଚାଲନ୍ତୁ, ଅଧିକ ଗପସପ ନାହିଁ, ଆଉ ଡାଇରେକ୍ଟ ଯିବା ଟପିକ୍ ଉପରକୁ। ଆଜିର ଆମର ଟପିକ୍ ହେଲା ପୋଟଳ ଚାଷରେ ଫୁଲ କଷି ଆସିବା ପାଇଁ କେଉଁ ହରମୋନ୍ ୟୁଜ୍ କରିବେ। ମୁଁ ତ ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ମୁଁ ସେଇ ହିସାବରେ ଆପଣଙ୍କୁ ପ୍ରଥମ ମେଡ଼ିସିନ କହୁଛି, ଯେଉଁଟାକି ଆପଣଙ୍କର ଆସୁଛି ଓଜୋ କମ୍ପାନୀର ସୁପର ଲିଫ୍ଟ। ଠିକ୍ ଅଛି? ସୁପର ଲିଫ୍ଟ ସହିତ ଆପଣ ଚେଲାମିନ୍, ତା ସହିତ ଏରିସ୍ କମ୍ପାନୀର ଆସୁଛି ମାଇକ୍ରୋଫଟ୍ 20-20-20 NPK ବି, ଅଲଗା କମ୍ପାନୀର ବି ଆପଣ ପକାଇ ପାରନ୍ତି। ମୁଁ ଯାହା ଏରିସ୍ କମ୍ପାନୀର ପକାଇ ୟୁଜ୍ କରିଛି ତ ଭଲ ରିଜଲ୍ଟ ଅଛି, ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ କହିଦେଉଛି। ହେଲା, ଏଥିରେ ଆପଣଙ୍କର ସୁପର ଲିଫ୍ଟ ପକାଇବେ ଆପଣଙ୍କର 8 ml, ଚେଲାମିନ୍ ପକାଇବେ 15 ଗ୍ରାମ। ଯେତେବେଳେ ଆପଣ ମାଇକ୍ରୋଫଟ୍ ମିଶାଉଛନ୍ତି, ସେଠୁ 70 ଗ୍ରାମ ମିଶାଇକି ଆପଣ ସ୍ପ୍ରେ କରିବେ। ସେ ପୁଣି ସନ୍ଧ୍ୟା ସମୟରେ ପକାଇବେ, ଜମିରେ ପାଣି ଦେଲା ପରେ ପକାଇବେ। ଇଏ ରହିଲା ପ୍ରଥମ କମ୍ପୋଜିସନ୍। ସେକେଣ୍ଡରେ ମୁଁ ଆପଣଙ୍କୁ କହୁଛି, ଯଦି ନୂଆ ଗଛ ହେଇଛି, ତା ସହିତ ଆପଣଙ୍କର ଟେକ୍ ବମ୍ପର ଦିଅନ୍ତୁ। ଟେକ୍ ବମ୍ପର ଆପଣଙ୍କର 20ରୁ 25 ml ଦେବେ। ତା ସହିତ ଆପଣଙ୍କର କ୍ରପ୍ କିଙ୍ଗ ଆସୁଛି, ଆପଣ ଏଇଟା 5ରୁ 6 ml ଭିତରେ ଦିଅନ୍ତୁ। ଠିକ୍ ଅଛି? ଯଦି ଆ ସହିତ ଯଦି ମିଶାଉଛନ୍ତି ତ ଏଇ ଦୁଇଟା ଦିଅନ୍ତୁ, ବା ତା ସହିତ ମିଶାଇଲେ ଆପଣ ଟେକ୍ ଟପର ଆସୁଛି। ଠିକ୍ ଅଛି? ଟେକ୍ ଟପର ଆପଣ 10 ଗ୍ରାମ ଦେବେ, ଅଧିକ 10 ଗ୍ରାମ ଦିଅନ୍ତୁ, ଦେଖି ବହୁତ ଭଲ ରିଜଲ୍ଟ ଆସୁଛି। ଇଏ ହେଉଛି ଆପଣଙ୍କର ପୋଟଳ ଫସଲରେ ଫୁଲ ଫଳ ପାଇଁ। ମୋର ଏଇଟା ସେକେଣ୍ଡ କମ୍ପୋଜିସନ୍ କହିଲି, ମୋ ହିସାବରେ, ଯାହା ମୋ ନଲେଜ ହିସାବରେ ମୁଁ ଆପଣଙ୍କୁ କହୁଛି। ତାପରେ ଆସିଲେ ଆପଣଙ୍କର ଆଦ୍ୟାଶା କ୍ରପ୍ ସାଇନ୍ସର ବୁମ୍। ଠିକ୍ ଅଛି? ବୁମ୍ ସହିତ ଆପଣ ହଟିକେପ୍ ଦିଅନ୍ତୁ, ଦେଖିବେ ଫଳ ଫୁଲ ମାଇ ଫୁଲ ସଂଖ୍ୟା ଅଧିକ ଆସିବ, ତା ସହିତ ଫଳ ସାଇଜ୍ ବି ବଡ଼ ବଡ଼ ଆସିବ, ଫଳ ସେଟିଂ ହେଇକି ଆସିବ, ଯାହାଦ୍ୱାରା କି ଆପଣ ଶୁଖିବନି, ଝଡ଼ିବନି। ଠିକ୍ ଅଛି? ଦେଖନ୍ତୁ, ଚତୁର୍ଥ କମ୍ପୋଜିସନ୍ ଏହା ହେଉଛି ପୌଷକ। ପୌଷକ ଆପଣ 20ରୁ 25 ml ଦେବେ ବା 20 ml ଦିଅନ୍ତୁ, ଆଉ ପେଟିଓଲ 15 ml ଦିଅନ୍ତୁ। ଠିକ୍ ଅଛି? ଏଇ ଦୁଇଟାକୁ ମିଶେଇକି ଯେତେବେଳେ ପ୍ରୟୋଗ କରୁଛନ୍ତି, ଦେଖିବେ ତାର ରିଜଲ୍ଟ ବହୁତ ଭଲ ଆସିବ ଲତା ଜାତୀୟ ଫସଲରେ। ଆଉ ମୋର ଶେଷ, ଏଇଟା ଗ୍ରୀନ୍ ଫିଲ୍ଡ ହାଇଟେକ୍ କମ୍ପାନୀର ଆସୁଛି, ତା ସହିତ କ୍ରିଷ୍ଟାଲ କମ୍ପାନୀର ନ୍ୟୁଟ୍ରୋଜେନ୍। ଏଇ ଦୁଇଟାକୁ ବି ମିଶେଇକି ଦିଅନ୍ତୁ, ଦେଖିବେ ବହୁତ ଭଲ କାମ ଆସିବ। ଯଦି ଆ ସହିତ ଆପଣଙ୍କର ଚେଲାମିନ୍ ମିଶାଇ ପାରିବେ, ନହେଲେ ଆପଣଙ୍କର ମାଇକ୍ରୋଫୋଟ୍ 20-20 ମିଶାଇ ପାରିବେ, ତ ଆହୁରି ଭଲ ରିଜଲ୍ଟ ଆସିବ। ଠିକ୍ ଅଛି? ଇଏ ଥିଲା ଆଜିର। ଖାଲି ତ କହିଦେଲେ ହେବନି, ଏଥିରେ କେତେ ମାତ୍ରାରେ ପକାଇବେ ସେଇଟା ନିହାତି ଆବଶ୍ୟକ। ଆପଣଙ୍କର ଗ୍ରୀନ୍ ବେଞ୍ଚ ଆପଣଙ୍କର 20ରୁ 25 ml ପକାନ୍ତୁ, ଆଉ ଆପଣଙ୍କର ନ୍ୟୁଟ୍ରୋଜେନ୍ ଆସୁଛି କ୍ରିଷ୍ଟାଲ କମ୍ପାନୀର, ଏହା ଆପଣ 15ରୁ 20 ml ଦିଅନ୍ତୁ ଲତା ଜାତୀୟ ଫସଲରେ, ବହୁତ ଭଲ ରିଜଲ୍ଟ ଆସିବ। କିନ୍ତୁ ହଁ ଆଜ୍ଞା, ଯାହା ବି ମେଡ଼ିସିନ ପକାଇବେ ସବୁ ପାଣି ଦେଲା ପରେ ସନ୍ଧ୍ୟା ସମୟରେ ହିଁ ପକାଇବେ, ତା ଆଗରୁ ଜମା ପକାଇବେନି, କିଛି ରିଜଲ୍ଟ ଆସିବନି, ଆପଣ ଟଙ୍କା ରାସ୍ତାରେ ପଡ଼ିଗଲା ବୋଲି ଭାବିଦେବେ। ଠିକ୍ ଅଛି? ଏ ଥିଲା ଆଜି ଆମର ଭିଟାମିନ୍ ଉପରେ ପୋଟଳ ଚାଷର। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ ଜଣାଇବେ କମେଣ୍ଟରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ ଦିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି,